ବର୍ତ୍ତମାନ ଯାଏ 16 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିସାରିଛନ୍ତି ସରକାର। 2,30,000 ଚାଷୀଙ୍କୁ ସରକାର 4935 କୋଟି ଟଙ୍କା ଦେଇଛନ୍ତି। ଗତବର୍ଷ ରବିରେ ମାତ୍ର 1,96,000 ଚାଷୀ ଧାନ ବିକ୍ରି କରିଥିଲେ। ଚଳିତ ଥର ସରକାର 18 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖିଛନ୍ତି। ଏବେ ସୁଦ୍ଧା 16 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ଆବଶ୍ୟକ ପଡ଼ିଲେ ସରକାର ଟାର୍ଗେଟ୍ ବଢ଼ାଇବେ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଟାର୍ଗେଟ୍ 18 ରଖିଛୁ। ମୁଁ ଭାବୁଛି ସେଟା 19-20 ଆଡ଼ିକି ପଳେଇବ, କାରଣ ମୁଁ କଥା ଦେଇଛି ଯେ କାହାର ବି ଟୋକନ୍ ଲାପ୍ସ ହେବ ନାହିଁ। ଟୋକନ୍ ଯେଉଁମାନଙ୍କୁ ଦିଆହେଇଛି, ଟୋକନ୍ ଅନୁଯାୟୀ ଆଉ ପାଡ଼ି ତାଙ୍କଠୁ କିଣାଯିବ। ତେଣୁ ଯଦି କାହାର ଟୋକନ୍ ରହିଗଲା, ତାହେଲେ ତାକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ।
Patro Electronics, Odisha's largest AC seller.
ବର୍ତ୍ତମାନ ଯାଏ 16 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିସାରିଛନ୍ତି ସରକାର। 2,30,000 ଚାଷୀଙ୍କୁ ସରକାର 4935 କୋଟି ଟଙ୍କା ଦେଇଛନ୍ତି। ଗତବର୍ଷ ରବିରେ ମାତ୍ର 1,96,000 ଚାଷୀ ଧାନ ବିକ୍ରି କରିଥିଲେ। ଚଳିତ ଥର ସରକାର 18 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖିଛନ୍ତି। ଏବେ ସୁଦ୍ଧା 16 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ଆବଶ୍ୟକ ପଡ଼ିଲେ ସରକାର ଟାର୍ଗେଟ୍ ବଢ଼ାଇବେ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଟାର୍ଗେଟ୍ 18 ରଖିଛୁ। ମୁଁ ଭାବୁଛି ସେଟା 19-20 ଆଡ଼ିକି ପଳେଇବ, କାରଣ ମୁଁ କଥା ଦେଇଛି ଯେ କାହାର ବି ଟୋକନ୍ ଲାପ୍ସ ହେବ ନାହିଁ। ଟୋକନ୍ ଯେଉଁମାନଙ୍କୁ ଦିଆହେଇଛି, ଟୋକନ୍ ଅନୁଯାୟୀ ଆଉ ପାଡ଼ି ତାଙ୍କଠୁ କିଣାଯିବ। ତେଣୁ ଯଦି କାହାର ଟୋକନ୍ ରହିଗଲା, ତାହେଲେ ତାକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.